ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ କାଦମେଳି ଗାଁରେ ଚାଷ କାର୍ଯ୍ୟରେ ଖୋଳାଯାଇଥିବା ଏକ 15 ଫୁଟ ଗାତରେ ଏକ ଭାଲୁଟିଏ ଖସି ପଡ଼ିଥିବା ବେଳେ ଆଜି ଝରିଗାଁ ବନ ବିଭାଗ ତରଫରୁ ଭାଲୁଟିକୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କାଦମେଳି ଗାଁର ଆରକ୍ଷୀ ମାଝୀ ସପ୍ତାହ ହେଲା ଚାଷ କାର୍ଯ୍ୟରେ ଜଳ ଯୋଗାଣ ନେଇ ପ୍ରାୟ 15 ଫୁଟ ଏକ ଗାତ ଖୋଳି ସେଥିରେ ଚାଷ ପାଇଁ ଜଳ ସଂଗ୍ରହ କରୁଥିଲେ। ତେବେ ଆଜି ସକାଳୁ ସେ ପାଖରେ ଜନ୍ତୁଟିଏ ଶବ୍ଦ ଗର୍ଜନ କରୁଥିବା ଶୁଣି ପାଖରେ ଯାଇ ଭାଲୁ ଗାତ ମଧ୍ୟରେ ପଡ଼ିଥିବା ଦେଖିଥିଲେ। ଏହାପରେ ଗ୍ରାମବାସୀ ଏବଂ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ଆମ ଜାଗାରେ କୂଆଁ ମାରିଛୁ ଆଜ୍ଞା ଚାଷ କରିବା ପାଇଁ। ସେ କୂଆଁରେ ଆସିକିନା ଭାଲୁ ପଡ଼ିଗଲା। ପଡ଼ିଯିବାରୁ ଫରେଷ୍ଟରକୁ ଆମେ ଫୋନ୍ କରିଦେବାରୁ ଫରେଷ୍ଟର ମାନେ ଆସିକିନା ନେଇଗଲେ।
କେତେବେଳର କଥା ଏଇଟା?
ଏଇଟା ରାତିରେ ଭାଲୁ ପଡ଼ିଥିଲା। ସକାଳକୁ ଆମେ ଯିବାକୁ ଦେଖିଲୁ, ପାଣି ଦେବା ଲାଗି ଭାଲୁ ଅଛି।
ଖବର ପାଇଁ ଝରିଗାଁ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏହାପରେ ପାପଡ଼ାହାଣ୍ଡି ବନ ବିଭାଗ ସହିତ ଯୋଗାଯୋଗ କରିବା ପରେ ଅଧିକାରୀମାନେ ଭାଲୁଟିକୁ ଉଦ୍ଧାର କରିଥିଲେ। ତେବେ ଭାଲୁଟିର ବୟସ 10 ବର୍ଷ ଏବଂ ଓଜନ 120 କିଲୋ ହୋଇଥିବା ବେଳେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ଫରେଷ୍ଟର ହରାଲ ନିଆଲାଲ କହିଥିଲେ।